आपको लेना है ब्लॉग में?
हाँ, ब्लॉग में लेना है भैया, हमको आना है ना जी।
हाँ, आगे आप। ଖାଲି କିଛି କେଚପ୍ ଫେଚପ୍ ପକେଇବେନି, ଖାଲି ଟେଷ୍ଟ କରିକି କହିବା କେମିତି ଲାଗୁଛି ଭେଜ୍ ଚାଉମିନ। ଡେଲି ଟ୍ରାଭେଲ୍ କରୁଛନ୍ତି ଏଇ ଟ୍ରେନ୍ରେ, ଅପ୍ ଡାଉନ୍ କରୁଛନ୍ତି, ତାଙ୍କ ପାଇଁ ପୁରା ବେଷ୍ଟ ଟ୍ରେନ୍। ଦେଖନ୍ତୁ, 140 ଟଙ୍କିଆ ଥାଳି ବିକିବାର ମୋର କିଛି ପ୍ରୋବ୍ଲେମ୍ ନାହିଁ, ବିକନ୍ତୁ, କିଛି କଥା ନାହିଁ। ଯାହା ଏକ୍ସଟ୍ରା ବି ଦେଉଛନ୍ତି ତାର।
रायपुर जंक्शन रेलवे स्टेशन में आपका स्वागत है। यात्री मन कृपया।
ଟ୍ରେନ୍ର ସ୍ପିଡ୍ ଦେଖିନିଅ ପୁରୀ ଦୁର୍ଗ ଏକ୍ସପ୍ରେସର। ଏ କରମଣ୍ଡଳ ଆସିଗଲା। ଦୁର୍ଗ। ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ନେଇଯାଇ ଦେଖନ୍ତୁ, ସିଙ୍ଗଡ଼ା ଅଛି, ବରା ଅଛି, ଦୁଇଟା ଇଟଲି। ବାବା, ଆରେ ଯୋଉ ଟ୍ରେନ୍ ଦୁଇଟା ଟ୍ରେନ୍ ଏକା ସାଙ୍ଗରେ। କୁହୁଡ଼ି ଦେଖ, କେତେ ଭୟଙ୍କର କୁହୁଡ଼ି ନଥିଲା, ସେଥିପାଇଁ ମୁଁ ଭୁବନେଶ୍ୱରରେ ଚାଉମିନ ମଗେଇ ଦେଇଥିଲି। ଆପଣ ଯଦି ଏଇ ଟ୍ରେନ୍ର ସାଇଡ଼୍ ପେଣ୍ଟରୁ ଖାଇବା ଅର୍ଡ଼ର କରିଛନ୍ତି, ଆପଣଙ୍କର ଭୁବନେଶ୍ୱରରେ ହିଁ। ଟିଟିଲାଗଡ଼ ବନ୍ଦେ ଭାରତ ଏକ୍ସପ୍ରେସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ପୁରୀର ଶ୍ରୀମନ୍ଦିର ପାଖରେ। ଆଜି ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଟ୍ରେନ୍ ଜର୍ଣ୍ଣି କିନ୍ତୁ ହେବ 18425 ଟ୍ରେନ୍ରେ, ଯେଉଁଟାକି ଓଡ଼ିଶାର ପୁରୀ ରେଲୱେ ଷ୍ଟେସନରୁ ଛତିଶଗଡ଼ର ଦୁର୍ଗ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା, ଡେଲି କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ଗୋଟେ ଟ୍ରେନ୍। ଆଜି ଆମେ ସେଇଟାରେ ଟ୍ରେନ୍ ଜର୍ଣ୍ଣି କରିବା। ଆଜି କିନ୍ତୁ ମନ୍ଦିର ପାଖରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନେବା, ତାପରେ ଷ୍ଟେସନକୁ ଯିବା, ବ୍ଲଗ୍କୁ ଆରମ୍ଭ କରିବା।
संख्या 18425 पुरी दुर्ग एक्सप्रेस, जिसके रवाना होने का निर्धारित समय 19:10, प्लेटफॉर्म क्रमांक 8 से रवाना होगी।
ମୁଁ ଏବେ ଆସିସାରିଛି ପୁରୀ ରେଲୱେ ଷ୍ଟେସନକୁ। ମୁଁ ଏବେ 8 ନମ୍ବର ପ୍ଲାଟଫର୍ମରେ ଅଛି। ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ 8 ନମ୍ବର ପ୍ଲାଟଫର୍ମରେ ହିଁ ଲାଗିଛି, ଏଇଠୁ ହିଁ ଛାଡ଼ିବ। ଆଉ ପୁରୀ ଦୁର୍ଗ ଏକ୍ସପ୍ରେସ୍ର ହିଷ୍ଟ୍ରି ବିଷୟରେ ଯଦି କହିବି, ପ୍ରଥମେ ଚଲା ଯାଇଥିଲା 2006 ମସିହାରେ। ପ୍ରଥମେ ଯେତେବେଳେ ଚଲା ଯାଇଥିଲା ପୁରୀ ଦୁର୍ଗ ଏକ୍ସପ୍ରେସ୍, ପ୍ରଥମେ ଇଏ ଭୁବନେଶ୍ୱରରୁ ରାୟପୁର ମଧ୍ୟରେ ଚାଲୁଥିଲା, ଭୁବନେଶ୍ୱର ରାୟପୁର ଏକ୍ସପ୍ରେସ୍ ହେଇକି ଚାଲୁଥିଲା ପ୍ରଥମେ। ତାପରେ ଏକ୍ସଟେଣ୍ଡ କରିଦିଆଗଲା 2010 ମସିହାରେ ପୁରୀରୁ ଦୁର୍ଗକୁ। ଏବେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ହେଇକି ଚାଲୁଛି ପୁରୀରୁ ଦୁର୍ଗକୁ। ପୁରୀ ଦୁର୍ଗ ଏକ୍ସପ୍ରେସ୍ ଟୋଟାଲ୍ ଡିଷ୍ଟାନ୍ସ କଭର କରେ 797 କିଲୋମିଟର। ଟୋଟାଲ୍ ଟାଇମ୍ ନିଏ 16 ଘଣ୍ଟା 45 ମିନିଟ୍। ଟୋଟାଲ୍ ଆ ମଧ୍ୟରେ ହଲ୍ଟ ରହିଛି 27ଟା। ଏଭରେଜ୍ ସ୍ପିଡ଼ 48, ମ୍ୟାକ୍ସିମମ୍ ସ୍ପିଡ଼ 110 ସହିତ ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବା ପୁରୀ ଦୁର୍ଗ ଏକ୍ସପ୍ରେସ୍ରେ। ସେପଟୁ ଟିକେ କ୍ୟାମେରାଟା ବୁଲେଇ ଦିଅ। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି 18425 ଟ୍ରେନ୍, ମାନେ ପୁରୀ ଦୁର୍ଗ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ଆମର ଯେଉଁ କୋଚ୍ ରହିଛି, S3 coach ରହିଛି। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଟ୍ରେନ୍ ଇଣ୍ଟେରିୟର ଦେଖିବା। ପୁରୀର 7 ନମ୍ବର ପ୍ଲାଟଫର୍ମ, 8 ନମ୍ବର ପ୍ଲାଟଫର୍ମ ବହୁତ ତଳେ। ଦେଖନ୍ତୁ, ଇଏ ଦେଖନ୍ତୁ ପୁରୀ ଦୁର୍ଗ ଏକ୍ସପ୍ରେସ୍ର ଭିତର ଇଣ୍ଟେରିୟର କିଛି ଏମିତି। ମିରର ଅଛି, ମିରର ଅଳିଆ, ସଫା ଟୋଟାଲ ନାହିଁ, ସତ କଥା। ଦେଖୁଛନ୍ତି ତ ମିରର ଅବସ୍ଥା କେମିତି ଅଛି। ଗୋଟେ ଚାର୍ଜିଂ ସକେଟ୍, ଦୁଇଟା, 6 ଜଣଙ୍କ ଲୋକଙ୍କ ପାଇଁ ଦୁଇଟା ଚାର୍ଜିଂ ସକେଟ୍। ଦେଖନ୍ତୁ, ଏମିତି କିଛି ଅଛି। କ୍ଲିନ୍ ତଳେ ଠିକ୍ ଅଛି, କିନ୍ତୁ ମିରରର ଅବସ୍ଥା ନାହିଁ। ଦେଖିବା କେତେ ଧୂଳି ଜମିଛି। ଏଇ ଦେଖନ୍ତୁ, ଦେଖିଲେ ତ ଧୂଳି। ଏଇ ଦେଖନ୍ତୁ, ମୋର ଯେଉଁ ସିଟ୍ ରହିଛି 79 ଆଉ 80 ନମ୍ବର। ମୁଁ ଆଜି ଏକା ଯାଉନାହିଁ, ମୋ ସହିତ ଜଣେ ସାନ ଭାଇ ଯାଉଛନ୍ତି ବୁଲିବା ପାଇଁ। ଆଉ ଏଇଟା ଆମର ସାଇଡ଼୍ ଲୋଅର୍, ସାଇଡ଼୍ ଅପର ଦୁଇଟା ସିଟ୍, ଭଲ ସିଟ୍ ମିଳିଛି। କିନ୍ତୁ ଦେଖନ୍ତୁ, ଗେଟ୍ ପାଖରେ, ପୁରା ଗେଟ୍ ପାଖରେ। ରାତି ବେଳାରେ କିଛି ବି ହେଇପାରେ। ଗେଟ୍ ପାଖରେ ସିଟ୍ ମାନେ ରାତି ବେଳାରେ କିଛି ବି ହେଇପାରେ, ଚୋରି ଫୋରି। ସେଥିପାଇଁ ଗେଟ୍ ପାଖରେ ମିଳିଛି, ଟିକେ ଅସୁବିଧା। ନହେଲେ ସାଇଡ଼୍ ଲୋଅର୍, ସାଇଡ଼୍ ଅପର ମିଳିଛି। ଦେଖନ୍ତୁ, ପୁରୁଣା କୋଚ୍ ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଅଲମୋଷ୍ଟ। ଦେଖନ୍ତୁ, କିନ୍ତୁ ସଫାସୁତୁରା ଠିକ୍ଠାକ୍ ତଳେ ରଖିଛନ୍ତି। ଆଉ କିନ୍ତୁ ସେ ମିରରଟା ଯେଉଁ ଥିଲା କିନ୍ତୁ ସଫା ନଥିଲା। ମିରର କୌଣସି ସଫା ନାହିଁ। ଏ ମିରରଟା କିନ୍ତୁ ଠିକ୍ଠାକ୍ ସଫା ଅଛି, ପୁରା କ୍ଲିନ୍ ଅଛି, ଚଳିବ।
ଦେଖିବା କାଲି ସକାଳେ କେମିତି ଅବସ୍ଥା ହେଉଛି ଟ୍ରେନ୍ର। ଦେଖନ୍ତୁ, ଆଜି ଆମ ପୁରୀ ଦୁର୍ଗ ଏକ୍ସପ୍ରେସରେ ଲାଗିଛି ୱେଗ୍ 9 ଲୋକୋମୋଟିଭ୍। ମୁଁ ବି ଦେଖିଛି ପ୍ରାୟ ଟାଇମ୍ରେ ୱେଗ୍ 9 ଲୋକୋମୋଟିଭ୍ ହିଁ ଲାଗିଥାଏ ଆମ ପୁରୀ ଦୁର୍ଗ ଏକ୍ସପ୍ରେସରେ। ଯିବା ଚାଲନ୍ତୁ, ଏବେ ତ ଲୋକୋମୋଟିଭ୍ ଦେଖିନେଲେ, ଏବେ କୋଚ୍କୁ ଯିବା। ଟ୍ରେନ୍ ଛାଡ଼ିବାରେ ଆଉ ଅଳ୍ପ ଟାଇମ୍ ମାତ୍ର ବାକି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଲୋକ ସେଡ୍ କହିଲିନି। ଦେଖନ୍ତୁ, ଲୋକ ହେଉଛି ଆସିଛି ସାହାରନପୁରରୁ। ଯେହେତୁ ୱେଗ୍ 9 ଲୋକୋମୋଟିଭ୍ ଲାଗିଛି, ପାୱାର ସପ୍ଲାଏ ପାଇଁ ଜେନେରେଟର କାର୍ ଲାଗିଛି। ଦେଖନ୍ତୁ, ଆଉ ଯଦି ୱେବ୍ 7 ଲାଗିଥାନ୍ତା HOGର, ମାନେ ହେଡ୍ ଅଫ୍ ଜେନେରେସନର, ତାହେଲେ ଜେନେରେଟର କାର୍ର ଦରକାର ହେଇନଥାନ୍ତା। रेट कितना है? रेट कितना है?
140।
140। इसका कम नहीं? 80 वाला?
80 वाला नहीं दादा।
नहीं आएगा, ठीक है। ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୋତେ ବହୁତ କମେଣ୍ଟ ଆସିଥିଲା କି ଭାଇ, ପୁରୀ ଦୁର୍ଗ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରନ୍ତୁ କରନ୍ତୁ। ମୁଁ କହିଥିଲି କି ଟ୍ରେନ୍ ଜର୍ଣ୍ଣି କରିବି, ସେଦିନ ଚେଷ୍ଟା କରୁଥିଲି ଏ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ। ଆଜି ସେ ଟାଇମ୍ ଆସିସାରିଛି। ଆଉ ଆପଣଙ୍କୁ ଟ୍ରେନ୍ ଛାଡ଼ିବାରେ 20 ମିନିଟ୍ ପାଖାପାଖି ଟାଇମ୍ ଥିବ। ତା ପୂର୍ବରୁ ସାଇଡ଼୍ ପେଣ୍ଟ୍ରି ଅଛି, ପେଣ୍ଟ୍ରି କା ନାହିଁ ଆ ଦେହରେ, ସାଇଡ଼୍ ପେଣ୍ଟ୍ରି ଅଛି। ସାଇଡ଼୍ ପେଣ୍ଟ୍ରିରୁ ଆସିବେ ଖାଇବା ଅର୍ଡ଼ର ନେବା ନେଇକି। କେତେ ଟଙ୍କା? 140 ଟଙ୍କା ଥାଳି। ରୁଟି ରହିବ, ଭାତ ରହିବ, ଆଉ ଦୁଇ ପ୍ରକାର କ'ଣ ସବଜି ରହିବ କହିଲେ, ଆଉ ପାମ୍ପଡ଼ ରହିବ, 140 ଟଙ୍କା। ମୁଁ କହିଲି 80 ଟଙ୍କିଆ ଥାଳି ଅଛି ଭାଇ? ନାହିଁ, ମୁଁ ତ 80 ଟଙ୍କିଆ ଥାଳି ମଗେଇବି ନାହିଁ। ଆଉ କମ୍ପ୍ଲେନ୍ ଯଦି କରିବି ତ ମିଳିଯିବ ମୋତେ। 80 ଟଙ୍କିଆ ଥାଳି ଏ ଟ୍ରେନ୍ରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ ରେଲ୍ ମଦଦ ଆପ୍ରେ, ଆଉ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିପାରିବେ ରେଲୱେକୁ, ଆପଣଙ୍କୁ 80 ଟଙ୍କିଆ ଥାଳି ମିଳିଯିବ। ଦେଖନ୍ତୁ, 140 ଟଙ୍କିଆ ଥାଳି ବିକିବାର ମୋର କିଛି ପ୍ରୋବ୍ଲେମ୍ ନାହିଁ, ବିକନ୍ତୁ, କିଛି କଥା ନାହିଁ। ଯାହା ଏକ୍ସଟ୍ରା ବି ଦେଉଛନ୍ତି, ତାଙ୍କର ଏକ୍ସଟ୍ରା ପଇସା ନେଉଛନ୍ତି, ସେଥିରେ କିଛି ନାହିଁ। ଆଉ ମୋର କହିବାର କଥା ହେଉଛି, ଯାତ୍ରୀମାନଙ୍କ ପାଇଁ ଯିଏ 80 ଟଙ୍କିଆ ଖାଇବା ଖାଇବାକୁ ଚାହୁଁଛନ୍ତି ତାଙ୍କୁ ଅପସନ୍ ଦେବା କଥା। ଯିଏ କହିଲା ତାଙ୍କୁ ଆଟଲିଷ୍ଟ, ଯିଏ କହିଲା ତାଙ୍କୁ ତ ଦେବା କଥା ଖାଇବା 80 ଟଙ୍କିଆ। ନା, ଡାଇରେକ୍ଟ ମୋତେ ସଫା ସଫା ମନା କରିଦେଲା, ନା 80 ଟଙ୍କିଆ ଥାଳି ହେବ ନାହିଁ। ଦେଖନ୍ତୁ, ପୁରା ଅନ୍ ଟାଇମ୍ରେ 7:10ରେ ଆମ ଟ୍ରେନ୍ ଡିପାର୍ଚର୍ କରିସାରିଛି ପୁରୀ ରେଲୱେ ଷ୍ଟେସନରୁ। ଦେଖନ୍ତୁ, ପୁରା ଅନ୍ ଟାଇମ୍ରେ ଡିପାର୍ଚର୍ ପୁରୀ ଦୁର୍ଗ ଏକ୍ସପ୍ରେସର। ସେପଟରେ ଲାଗିଛି 12994, ଇଏ weekly Puri Gandhidham weekly superfast express. ଆପଣମାନଙ୍କ ଯଦି କମେଣ୍ଟ ବି ଆସିବ ସେ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବାର, ବହୁତ ଶୀଘ୍ର କରିବା ପୁରୀ ଗାନ୍ଧୀଧାମ ଏକ୍ସପ୍ରେସରେ। ଇଏ ବିଶାଖାପଟ୍ଟନମର ୱେବ୍ 7 ଲାଗିଛି ବୋଧେ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସରେ। ପୁରୀ ଦୁର୍ଗ ଏକ୍ସପ୍ରେସ୍ ଛାଡ଼ି ସାରିଛି ପୁରୀ ରେଲୱେ ଷ୍ଟେସନରୁ। ଯଦି କହିବି ଏ ଟ୍ରେନ୍ର ଟାଇମିଂ ବିଷୟରେ, ଏ ଟ୍ରେନ୍ ଡେଲି 7:10 PMରେ ଛାଡ଼ିବ ପୁରୀ ରେଲୱେ ଷ୍ଟେସନରୁ। ନେକ୍ସଟ ଡେ 11:55 11:55 AMରେ ନେଇକି ପହଞ୍ଚାଇ ଦେବ ଛତିଶଗଡ଼ର ଦୁର୍ଗ ରେଲୱେ ଷ୍ଟେସନରେ। ହରିପୁର ଗ୍ରାମ ଜଙ୍କସନକୁ ଆମ ଟ୍ରେନ୍ ସ୍ଲୋଲି ଡବଲ ୟେଲୋ ସହିତ ସ୍କିପ୍ କରୁଛି। ହରିପୁର ଗ୍ରାମ ଜଙ୍କସନ।
Puri Durg Express platform number 2 पर
biryani ଗରମ ଖାବା।
ପ୍ଲାଟଫର୍ମରେ ଆସି ଯାଇଅଛି।
ପୁରୀରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ଫାଷ୍ଟ ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 55ରେ, ଏଠି ଆସିକି ପହଞ୍ଚି 8ଟା 3ରେ। ଯଦି କହିବା 8 ମିନିଟ୍ର ଡିଲେ ହେଇସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ ଆସୁ ଆସୁ। ଆଉ ଯଦି କହିବା ଏଠି ଆମ ଟ୍ରେନ୍ ଅଛି 5 ମିନିଟ୍ ହଲ୍ଟ। ଆଉ ଖୋର୍ଦ୍ଧା ରୋଡ଼ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି KUR। 290ଟା ଟ୍ରେନ୍ ଡେଲି ଆସିକି, 290ଟା ଟ୍ରେନ୍ ଆସିକି ରୁହେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆସେ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ, ମାନେ ନିଜର ହିଁ ଡିଭିଜନରେ ଆସେ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିଛି 2 ନମ୍ବର ପ୍ଲାଟଫର୍ମରେ, 5 ମିନିଟ୍ ରହିବ ଟ୍ରେନ୍। ଆଉ ଆପଣ ଯଦି କିଛି ଖାଇବା ନେବା କଥା, ତାହେଲେ ଆପଣ ଟ୍ରେନ୍ରେ ସାଇଡ଼୍ ପେଣ୍ଟ୍ରିରେ ତ ଆପଣଙ୍କୁ ସିଙ୍ଗଡ଼ା ମିଳିଯିବ, ଚିପ୍ସ, କୁରକୁରି ଆଉ ପାଣି ମିଳିଯିବ ସାଇଡ଼୍ ପେଣ୍ଟ୍ରିରେ। ଆଉ ଆପଣ ଯଦି କିଛି ଖାଇବା ପଦାରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖୋର୍ଦ୍ଧା ରୋଡ଼ରୁ ନେଇପାରିବେ। ଆଉ ଆପଣଙ୍କ ପାଖରେ ଅପସନ୍ ଅଛି ଭୁବନେଶ୍ୱରରୁ ନେଇପାରିବେ। ଆଉ କଟକରେ କ'ଣ ମିଳିବ ନାହିଁ ମୁଁ ଜାଣିନାହିଁ। ଆପଣ ନେଇପାରିବେ ଏଇ ଦୁଇଟା, ଆପଣ ନେଇପାରିବେ ଏଇ ଦୁଇଟା ଷ୍ଟେସନରୁ ଖାଇବା। ଆପଣ ଯଦି ମିଲ୍ ବି ସାଇଡ଼୍ ପେଣ୍ଟ୍ରିରୁ ମଗାଉଛନ୍ତି, ଆପଣମାନେ ଖାଇପାରିବେ। ମୁଁ ଯେମିତିକି କହିଲି, ଆପଣ ଯଦି 80 ଟଙ୍କିଆ ମିଲ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ପ୍ଲେନ୍ ଦେବାକୁ ପଡ଼ିବ। ହେଲା, 5 ମିନିଟ୍ର ହଲ୍ଟ ଅଛି। ଆଉ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ, ଆପଣଙ୍କୁ ସେଟା କହିବାକୁ ପଡ଼ିବ ନାହିଁ ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଆମ ଟ୍ରେନ୍ ତ ଆସିଛି 2 ନମ୍ବର ପ୍ଲାଟଫର୍ମରେ। 4 ନମ୍ବରରେ ଲାଗିଛି ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଏବେ 5 ନମ୍ବରରୁ ଡିପାଚର କଲା ସାଇନଗର ଶିରିଡ଼ି ପୁରୀ ୱିକଲି ଏକ୍ସପ୍ରେସ୍, 5 ନମ୍ବରରୁ ବୋଧେ ଡିପାଚର କଲା। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଆମ ଟ୍ରେନ୍ ଡିପାଚର କରିସାରିଛି। ଲିଙ୍ଗରାଜ ଟେମ୍ପଲ ରୋଡ଼କୁ ସ୍କିପ୍ କଲା ଆମ ଟ୍ରେନ୍ ଏବେ। ଟାଇମ୍ ଦେଖିନିଅ, 8ଟା 24। ଦେଖନ୍ତୁ, ଏଇ ଯେଉଁ ଓଭର ବ୍ରିଜଟା ରହିଛି, ଆପଣଙ୍କୁ କହୁଛି ଯାଇସାରି, ଏଇ ଯେଉଁ ଓଭର ବ୍ରିଜଟା ଗଲା, ସେଇ ବ୍ରିଜ ସାଇଡ଼୍ରେ ତଳେ ମାନେ ଛୁଆ ସବୁ ଥାଆନ୍ତି, ମାନେ କ'ଣ କହିଲ, ବାଉଁଶ ଫାଳିଆ ଧରିକି ଥାଆନ୍ତି। ମୁଁ ଥରେ ଦୁଇଥର ମାନେ ଏମିତି ଦେଖିଛି, କିନ୍ତୁ ମାନେ ମାରିନାହାନ୍ତି, ମୋ ମୋବାଇଲ ଗଳି ନାହିଁ, କାହିଁକିନା ସେଇ ଟାଇମ୍ରେ ମୁଁ ମୋବାଇଲ ବାହାର କରିନଥିଲି ସେଥିପାଇଁ। କିନ୍ତୁ ଥରେ ଦୁଇଥର ମୁଁ ଦେଖିଛି ବି ତାଙ୍କୁ ମାରିବାର ଟ୍ରେନ୍କୁ। ଭୁବନେଶ୍ୱରରୁ କିଛି ତ ଗୋଟେ ଟ୍ରେନ୍ ଡିପାଚର କରିଛି ୱେ 4 ସହିତ, LHB coach, ମାନେ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ଇଏ ଇଷ୍ଟ କୋଷ୍ଟର ଟାଇମ୍ ହେଲା ଏଇଆ ତ ଆଉ। ହଁ, ଇଷ୍ଟ କୋଷ୍ଟ ଇଏ ଭିଡ଼ ପୁରା ଅଲଗା ପ୍ରକାର ଅଛି ଇଷ୍ଟ କୋଷ୍ଟରେ। କି ଭିଡ଼! ଜେନେରାଲରେ ଯେମିତି ଭିଡ଼, ସ୍ଲିପରରେ ବି ପୁରା ସେମିତି ଭିଡ଼ ଅଛି ଠିକଠାକ। ଭିଡ଼ ପୁରା ଅଲଗା ପ୍ରକାର ଏଠି। ଭିଡ଼ ଦେଖ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏଇ ଟ୍ରେନ୍ ପାଇଁ। 62 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 2 ନମ୍ବର ହଲ୍ଟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା ରାଇଟ୍ 8ଟାରେ, କିନ୍ତୁ ଆସିକି ପହଞ୍ଚି 8ଟା 31ରେ। ଗୋଟେ ମିନିଟ୍ର ଡିଲେ ଦେଖିବାକୁ ମିଳିଛି ଭୁବନେଶ୍ୱରରେ ଆସୁ ଆସୁ। ଆଉ ଯଦି କହିବି, ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ର ହଲ୍ଟ ଅଛି ଏଠି 5 ମିନିଟ୍ର। ଆଉ ଆପଣ ଯଦି କିଛି ଖାଇବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଅର୍ଡ଼ର କରିନେବେ। ଆଗତୁରା ଅର୍ଡ଼ର କରିନେଇଥିବେ ପୁରୀ ରେଲୱେ ଷ୍ଟେସନରେ, ଟ୍ରେନ୍ ଛାଡ଼ିଲା ବେଳେ ଆପଣଙ୍କୁ ରିସିଭ୍ ହେଇଯିବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ମୁଁ ଅର୍ଡ଼ର କରିଥିଲି, ସେଇଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଖାଇବା ଅର୍ଡ଼ର କରିଛି। ଆଉ ଏଠି ଆମ ଟ୍ରେନ୍ର ତ 5 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BBS। 248ଟା ଟ୍ରେନ୍ର ହଲ୍ଟ ଅଛି ଏଠି ଆଉ 6ଟା ପ୍ଲାଟଫର୍ମ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ ଆସେ। 32ଟା ଟ୍ରେନ୍ ଅରିଜିନେଟ୍ ହୁଏ ଆଉ ଟର୍ମିନେଟ୍ ମଧ୍ୟ ହୁଏ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଓଡ଼ିଶାର ସବୁଠୁ ହାଏଷ୍ଟ ଇନକମ୍ ଜେନେରେଟ୍ କରୁଥିବା ରେଲୱେ ଷ୍ଟେସନ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ ଇଣ୍ଡିଆନ୍ ରେଲୱେର A1 category railway station Bhubaneswar railway station.
ମିଳିଗଲା ଭାଇ, ଖାଇବା ଅର୍ଡ଼ର ମିଳିଗଲା, ଆସିକି ଦେଇଦେଲେ ତ। ଆପଣମାନେ ବେଳେବେଳେ କମେଣ୍ଟ କରନ୍ତି କି ଭାଇ ଆପଣ ଟିକେଟ୍ ବୁକିଂ ବିଷୟରେ କିଛି କହୁନାହାନ୍ତି। ମୁଁ ଆପଣଙ୍କୁ ଆଜି କହୁଛି, ପୁରୀ ଦୁର୍ଗ ଏକ୍ସପ୍ରେସରେ ମୁଁ ନେଇଥିଲି ଖାଲି WL 3ଟା ୱେଟିଂ ଥିଲା, ହେଲା ମୋତେ କନଫର୍ମ ହେଇଗଲା, ମୋର ସିଟ୍ ମିଳିଗଲା ମୋତେ। ହଁ, ମୁଁ ଆପଣଙ୍କୁ ଟିକେଟ୍ ବୁକିଂ କଥା କହୁଥିଲି। ଆପଣ ଯଦି ବି ଆସୁଛନ୍ତି ଏଇ ଟ୍ରେନ୍ରେ, ଆପଣଙ୍କୁ ଯଦି ୱେଟିଂ ରହୁଛି 10ରୁ 20 30 ଭିତରେ ରହୁଛି, ଆପଣଙ୍କ ଟିକେଟ୍ କନଫର୍ମ ହେଇଯାଇପାରେ। ଆଉ ଯଦି ବେଶୀ ବି ରହୁଛି ୱେଟିଂ, ତାହେଲେ ଆପଣଙ୍କର RAC ଲାଗିପାରେ ଏଇ ଟ୍ରେନ୍ରେ। ଆପଣ ଯଦି ଏଇ ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ତି, ଯାଇଛନ୍ତି, କେତେ ୱେଟିଂ ଲିଷ୍ଟରେ ଆପଣଙ୍କର କନଫର୍ମ ହେଇଛି, ଆପଣମାନେ କମେଣ୍ଟ କରି କହିପାରିବେ। ଭୁବନେଶ୍ୱର ରେଲୱେ ଷ୍ଟେସନର କ୍ରାଉଡ଼ ପୁରା ଅଲଗା ପ୍ରକାର ଦେଖନ୍ତୁ। ପାଖାପାଖି 3 ମିନିଟ୍ ଡିଲେ ସହିତ ଆମ ଟ୍ରେନ୍ ଡିପାର୍ଚର କରିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନ, 3 ମିନିଟ୍ ଡିଲେରେ। ବାବା,
ଆରେ ଯୋଉ ଟ୍ରେନ୍ ଆଡ଼େ।
ଦୁଇଟା ଟ୍ରେନ୍ ଏକା ସାଙ୍ଗରେ ଆରାଇଭାଲ କରୁଛି ଭୁବନେଶ୍ୱରକୁ। ଇଏ ହେଲା ଶତାବ୍ଦୀ, ହାୱଡ଼ା ପୁରୀ ଶତାବ୍ଦୀ। ସେପଟରେ ବୋଧେ ମୁଁ ଭାବୁଛି ପାରାଦୀପ ପୁରୀ ଇଣ୍ଟରସିଟି ହେଇଯିବ ବୋଧେ, ମୁଁ ଭାବୁଛି ଯାହା। ଦେଖନ୍ତୁ, ଦୁଇଟା ସାଙ୍ଗରେ ଆରାଇଭାଲ କରିଛି, ଦୁଇଟା ଟ୍ରେନ୍ ସାଙ୍ଗରେ ଆରାଇଭାଲ କରିଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ, ପୁରା ପାରାଲାଲ, ପୁରା ସେମ୍। ଏମିତିକା ରେୟାର ଦେଖିବାକୁ ମିଳେ ଏଇ ରୁଟ୍ରେ ଖାସ କରିକି। ଭୁବନେଶ୍ୱର ରେଲୱେ ଷ୍ଟେସନ ଯାଇସାରିଛି ହେଲା। ମୁଁ ଆପଣଙ୍କୁ କହିଥିଲି କ'ଣ ଅର୍ଡ଼ର କରିଥିଲି ଖାଇବା, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଚାଉମିନ ଅର୍ଡ଼ର କରିଥିଲି, ଭେଜ୍ ଚାଉମିନ, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆସିସାରିଛି। ଆଉ ମୋତେ ଏଇ ଚାଉମିନଟା ପଡ଼ିଥିଲା କେତେ ଟଙ୍କା? 68 ଟଙ୍କା ନା, 68 ଟଙ୍କା ପଡ଼ିଥିଲା। ଦୁଇଟାକୁ 144, 144 ତ, 144 ପାଖାପାଖି ପଡ଼ିଥିଲା। ମୁଁ ସନ୍ଧ୍ୟାବେଳେ ପୁରୀରୁ ହିଁ ଭାତ ଖାଇକି ଆସିଥିଲି, ସେଥିପାଇଁ ମୋର ବେଶୀ କିଛି ଖାଇବାର ଇଚ୍ଛା ନଥିଲା। ସେଥିପାଇଁ ମୁଁ ଭୁବନେଶ୍ୱରରେ ଚାଉମିନ ମଗେଇ ଦେଇଥିଲି। ଆପଣ ଯଦି ଏଇ ଟ୍ରେନ୍ର ସାଇଡ଼୍ ପେଣ୍ଟ୍ରିରୁ ଖାଇବା ଅର୍ଡ଼ର କରୁଛନ୍ତି, ଆପଣଙ୍କର ଭୁବନେଶ୍ୱରରେ ହିଁ ଖାଇବା ଚଢ଼ିବ, ଆପଣଙ୍କୁ ବିରିୟାନୀ ମିଳିଯିବ, ମିଲ୍ ମଧ୍ୟ ମିଳିଯିବ 140 ଟଙ୍କାରେ, ଆପଣମାନେ ଖାଇପାରିବେ। ମୁଁ କହିଥିଲି ଯେମିତିକି ଆପଣ କମ୍ପ୍ଲେନ୍ ଦେଲେ ଆପଣଙ୍କୁ 80 ଟଙ୍କାରେ ମିଳିବ। ମୁଁ ବାରମ୍ବାର ଏଇ କଥାଟା କହୁଛି। ଆପଣମାନେ ଶସ୍ତାରେ କେମିତି ଖାଇବା ଖାଇପାରିବେ, ଭଲ ସୁବିଧା ପାଇପାରିବେ, ସେଇଟା ଆପଣଙ୍କୁ ସବୁବେଳେ ମୁଁ କୁହେ ମୋ ଭିଡ଼ିଓରେ। ଆଉ ଚାଉମିନ ଏବେ ଖୋଲିବା, ଦେଖିବା ଚାଉମିନର ଟେଷ୍ଟ କେମିତି ଅଛି। ଜୋର ଲଗେଇକି ଏଇସା ଚାଉମିନ ତ ଗରମ ଅଛି ଲାଗୁଛି। ଚାମଚ ଦୁଇ ପ୍ରକାର ଦେଇଛନ୍ତି, ଗୋଟେ କଣ୍ଟା ବାଲା, ଗୋଟେ ନର୍ମାଲ, ଆଉ ଗୋଟେ ଇଏ ଲଙ୍କା ଚଟଣି ଅଛି, ଆଉ ଟମାଟୋ କେଚପ୍ ଅଛି। ଦେଖିବା ଏବେ ଚାଉମିନ ଟେଷ୍ଟ କରିକି କହିବା, ଖାଲି କିଛି କେଚପ୍ ଫେଚପ୍ ପକେଇବେନି, ଖାଲି ଟେଷ୍ଟ କରିକି କହିବା କେମିତି ଲାଗୁଛି ଭେଜ୍ ଚାଉମିନ। ଭଲ ଅଛି, ଗରମ ବି ଅଛି ଟିକେ ଟିକେ, ପନିର ବି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇଠୁ ଚାହିଁଲେ ଆପଣ ଅର୍ଡ଼ର କରିପାରିବେ। ଦେଖିନିଅନ୍ତୁ। 22605 Tirunelveli superfast express. ଭାଇ, ଏନାଉନ୍ସ ହେଉଛି ପ୍ରବଳ ଜୋର। ପୁରୀରୁ 90 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ସିଲଭର ସିଟି କଟକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:05ରେ, କିନ୍ତୁ ଆସିକି ପହଞ୍ଚି 9:15ରେ, 10 ମିନିଟ୍ ଲେଟ୍ ସହିତ ଆସିକି ପହଞ୍ଚି କଟକ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CTC। 216ଟା ଟ୍ରେନ୍ ଆସିକି ରୁହେ, 9ଟା ଟ୍ରେନ୍ ଅରିଜିନେଟ୍, 9ଟା ଟ୍ରେନ୍ ଟର୍ମିନେଟ୍। ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧାର ଡିଭିଜନରେ ଆସେ କଟକ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ, ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି ପୁରୀ ଦୁର୍ଗ ଏକ୍ସପ୍ରେସ୍ର। ଭାଇ, ଯିଏ ଡେଲି ଟ୍ରାଭେଲ୍ କରୁଛନ୍ତି ଏଇ ଟ୍ରେନ୍ରେ, ଅପ୍ ଡାଉନ୍ କରୁଛନ୍ତି, ତାଙ୍କ ପାଇଁ ପୁରା ବେଷ୍ଟ ଟ୍ରେନ୍ ଏଇ ପୁରୀ ଦୁର୍ଗ ଏକ୍ସପ୍ରେସ୍। ସେଥିପାଇଁ ମୁଁ ଭିଡ଼ ଦେଖିବାକୁ ପାଉଛି ଏ ଟ୍ରେନ୍ରେ, ଫାଙ୍କା ବି କୌଣସି ସିଟ୍ ଯାଉନି।
ପୁରା ଫିଲ୍ଅପ୍ ଯାଉଛି ସବୁ ସିଟ୍। ଦେଖନ୍ତୁ, କରମଣ୍ଡଳ ଏକ୍ସପ୍ରେସର ଆନାଉନ୍ସ ହେଉଛି ଆମ ଟ୍ରେନ୍ ଛାଡ଼ି ସାରିଛି କଟକରୁ, ପାଖାପାଖି ଯଦି କହିବେ 11 ମିନିଟ୍ ଡିଲେ ସହିତ।
गाड़ी संख्या 12841।
ଦେଖନ୍ତୁ, କଟକରୁ ଡିପାର୍ଚର। Bye bye Cuttack. ଏ କରମଣ୍ଡଳ ଆସିଗଲା। ରାତିର ଅନ୍ଧାରରେ କିଛି ଏମିତି ଦେଖାଯାଉଛି ମହାନଦୀ। ଆମ ଟ୍ରେନ୍ ଏବେ ନିର୍ଗୁଣ୍ଡିକି ସ୍କିପ୍ କଲା। ଆପଣମାନେ ଯଦି କଟକରୁ ବାହାରିକି ଆସିକି ଢେଙ୍କାନାଳ ସାଇଡ଼କି ଯିବା ନେଇକି ଚାହୁଁଛନ୍ତି ଟ୍ରେନ୍ରେ, ତାହେଲେ ଆପଣ ନିର୍ଗୁଣ୍ଡିରୁ ହିଁ କଟିବେ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇ ରୁଟ୍ ଦେଇକି ହିଁ ଯାଏ। ଆଉ ଆପଣ ବାରଙ୍ଗରୁ ବି କଟିକି ନରାଜ ମାଧପୁର ହେଇକି ଢେଙ୍କାନାଳ ବି ମଧ୍ୟ ଯାଇପାରିବେ। କେତେ? 20 ଦୁଇଟା ଦଉନ, 30 ଟଙ୍କା। ଦେଖନ୍ତୁ, ପାଣି ବୋଟଲ ନେଇଯାଇଛି ଦୁଇଟା, ପୁରା ଗଭର୍ଣ୍ଣମେଣ୍ଟ ରେଟ୍ରେ ମିଳିସାରିଛି ମୋତେ 15 15 30ରେ। କହିଲେ ଗୋଟେ ପାଣି ବୋତଲକୁ 20, ମୁଁ କହିଲି ଦୁଇଟା ଦିଅନ୍ତୁ, 30 ଟଙ୍କା ନିଅନ୍ତୁ। ଢେଙ୍କାନାଳ।
गाड़ी संख्या 18425 Puri Durg express platform क्रमांक 1 पर आ चुकी है। Train number 1।
148 kilometre complete କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 5 ନମ୍ବର ହଲ୍ଟରେ, ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 10ଟାରେ, କିନ୍ତୁ ଆସିକି ପହଞ୍ଚି 10ଟା 32ରେ। 32 ମିନିଟ୍ର ଡିଲେ ଦେଖିବାକୁ ମିଳୁଛି ଢେଙ୍କାନାଳରେ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସୁ ଆସୁ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ DNKL। ଚାରିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନ ଅପରେଟ୍ କରେ ଢେଙ୍କାନାଳ ରେଲୱେ ଷ୍ଟେସନକୁ। ଆଉ ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 5 ମିନିଟ୍, ଆଉ 60ଟା ଟ୍ରେନ୍ ଆସିକି ରୁହେ ଢେଙ୍କାନାଳ ରେଲୱେ ଷ୍ଟେସନରେ। ସରି, ଢେଙ୍କାନାଳ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ର ହଲ୍ଟ ଅଛି ମାତ୍ର 2 ମିନିଟ୍ର। ଆଉ ଢେଙ୍କାନାଳ ଜାଣିଥିବ ଫେମସ୍ ବାବା ଚନ୍ଦ୍ରଶେଖର ମନ୍ଦିର ପାଇଁ। ଆଉ ଢେଙ୍କାନାଳରେ ଏଇଖିଣା ଚାଲିଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ଢେଙ୍କାନାଳ ବହୁତ ଫେମସ୍। ଆପଣମାନେ ଯଦି କେବେ ଆସିବେ ଲକ୍ଷ୍ମୀ ପୂଜା ଟାଇମ୍ରେ, ଆପଣ ଢେଙ୍କାନାଳ ଦେଖିକି, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖିକି ଯାଇପାରିବେ। ଆମ ଟ୍ରେନ୍ ଡିପାର୍ଚର କରିସାରିଛି ଢେଙ୍କାନାଳ ରେଲୱେ ଷ୍ଟେସନରୁ। ୟାପରେ ଷ୍ଟପେଜ ଅଛି ମେରମଣ୍ଡଳୀ। 11ଟା ପରେ ଆସିବ, ଟିକେ ଅଧିକ ରାତି ହେଇଯିବ। ଆଉ ଟିକେ ବେଣୁ ଶୋଇଲେ ମୁଁ ଆପଣଙ୍କୁ ସକାଳୁ ସକାଳୁ ଉଠିକି ବେଣୁ ଆପଣଙ୍କୁ ଭିଡ଼ିଓଟାକୁ ଆଉ ଥରେ କଣ୍ଟିନ୍ୟୁ କରିବି। ସକାଳର ସୁନ୍ଦର ସୁନ୍ଦର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆମର 148 କିଲୋମିଟରର ଟ୍ରେନ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟିଟି ଆସିନାହାନ୍ତି ଟ୍ରେନ୍। ଆମ କୋଚ୍ରେ ଟିଟି ଆସିନାହାନ୍ତି କି ମୁଁ ପାଖ ଆଖ କୋଚ୍ରେ ବି ଦେଖି ସାରିଲିଣି, ଟିଟି ନାହାନ୍ତି। ଦୁର୍ଗ ଏକ୍ସପ୍ରେସର ଏମିତି ଅବସ୍ଥା, ଟିଟି ହିଁ ଆସିନାହାନ୍ତି। ରାତି ହେଇଗଲାଣି, ଏବେ ଯିବା ଶୋଇବା। ମୁଁ ଆପଣଙ୍କୁ କାଲି ସକାଳେ ଦେଖା କରୁଛି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଦେଖନ୍ତୁ, ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ବଲାଙ୍ଗୀର ରେଲୱେ ଷ୍ଟେସନରେ। ମୁଁ ଏବେ ଜଷ୍ଟ ଉଠିଲି, ବ୍ରସ୍ କରୁଥିଲି, ଟ୍ରେନ୍ ଆସିକି ବଲାଙ୍ଗୀରରେ ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଆମ ପିଛା ପଟରେ ଲାଗିଛି ବଲାଙ୍ଗୀର ସୋନପୁର ପାସେଞ୍ଜର ଏକ୍ସପ୍ରେସ୍। ଯିବା, ମୁହଁ ଧୋଇଦେବା, ତାପରେ ଆପଣଙ୍କୁ ଦେଖା କରୁଛି ଟିଟଲାଗଡ଼ରେ।
ଲୋକୋମୋଟିଭଟା ଆମ ଟ୍ରେନରେ ଲାଗିବ, ବିଶାଖାପଟ୍ଟନମର ୱେବ୍ 7 ବୋଧେ। ଟିଟଲାଗଡ଼। 557 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5:30ରେ, କିନ୍ତୁ ଆସି ପହଞ୍ଚି 6:51, ପାଖାପାଖି ଯଦି କହିବା ଘଣ୍ଟେ 21 ମିନିଟ୍ର ଡିଲେ ହେଇସାରିଛି ଟିଟଲାଗଡ଼ରେ ଆସୁ ଆସୁ। ଷ୍ଟେସନ କୋଡ଼ ହେଉଛି ଟିଟଲାଗଡ଼ର TIJ। 74ଟା ଟ୍ରେନ୍ ଆସିକି ରୁହେ, 3ଟା ଟ୍ରେନ୍ ଅରିଜିନେଟ୍, 3ଟା ଟ୍ରେନ୍ ଟର୍ମିନେଟ୍ ହୁଏ ଟିଟଲାଗଡ଼ରୁ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ ଟିଟଲାଗଡ଼ ରେଲୱେ ଷ୍ଟେସନକୁ। ଆଉ ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି ଟିଟଲାଗଡ଼ରେ। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ଅଛି, କାହିଁକିନା ଏଠି ଆମ ଟ୍ରେନ୍ର ଲୋକ ରିଭର୍ସାଲ୍ ତା ସହିତ ରେକ୍ ରିଭର୍ସାଲ୍ ମଧ୍ୟ ହେବ ଟିଟଲାଗଡ଼ ରେଲୱେ ଷ୍ଟେସନରେ। ଏଇଠି ଆମ ଟ୍ରେନ୍ରେ loco pilot, assistant loco pilot ମଧ୍ୟ ଚେଞ୍ଜ ହେବେ ଟିଟଲାଗଡ଼ ରେଲୱେ ଷ୍ଟେସନରେ। ଆଉ ଯଦି କହିବି, ଟ୍ରେନ୍ର ୱାସରୁମ୍ ସକାଳୁ ଏତେ ବି ଖାସ୍ ସଫାସୁତୁରା ନଥିଲା। କାଲି ରାତିରେ ତ OBH staff ଆସିକି ବାରମ୍ବାର ସଫା କରୁଥିଲେ, କିନ୍ତୁ ଆଜି ସକାଳେ ଅବସ୍ଥା ପୁରା ଖରାପ ଥିଲା, କାହିଁକିନା ଲୋକମାନଙ୍କର ବି ଭୁଲ ରହୁଛି। ସେ ୱାସରୁମ୍ ୟୁଜ୍ କରୁଛନ୍ତି କିନ୍ତୁ ଫ୍ଲସ୍ ୟୁଜ୍ କରୁନାହାନ୍ତି, ସେଥିପାଇଁ ୱାସରୁମ୍ ପୁରା ଜାମ୍ ହେଇକି ପଡ଼ିଛି ଗୋଟେ ଗୋଟେ ୱାସରୁମ୍। ଆପଣଙ୍କୁ ୱାସରୁମ୍ ବି ଏତେ ଖରାପ ବି ଦେଖେଇ ହେବନି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି ନାହିଁ। ଆଉ ଯଦି କହିବି, ଆମର 557 କିଲୋମିଟରର ଟ୍ରେନ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଇସାରିଲାଣି। ଟିଟି ଏପର୍ଯ୍ୟନ୍ତ ଏଇ ଟ୍ରେନ୍ରେ ମୁଁ ଦେଖିବାକୁ ପାଇଲିନି। ଟିଟି ଟୋଟାଲ୍ ବି ଆସିନାହାନ୍ତି। କାଲି ରାତିଠୁ ଆଜି ସକାଳ ହେଇଗଲାଣି, ଟିଟି ଆସିନାହାନ୍ତି। ଟ୍ରେନ୍ ଲେଟ୍ ହେବାର ଆଉ ଗୋଟେ କାରଣ ମଧ୍ୟ, ଏପଟ ସାଇଡ଼୍ରେ ପ୍ରବଳ ଜୋର କୁହୁଡ଼ି ପକାଉଛି, ସେଥିପାଇଁ ଟ୍ରେନ୍ ଲେଟ୍ ହେଇସାରିଛି। ୱେଗ୍ 9 ଲୋକୋମୋଟିଭ୍ ଲାଗିଥିଲା ବି ଆମ ଟ୍ରେନ୍ରେ, ଏବେ ୱେବ୍ 7 ଲାଗିବ। ମୁଁ ଯାଉଥିଲି ଆପଣଙ୍କୁ ଲୋକୋମୋଟିଭ୍ ଦେଖାଇବା ପାଇଁ, କିନ୍ତୁ ଲୋକୋମୋଟିଭ୍ ଆସିକି ଲାଗିସାରିଛି ଆମ ଟ୍ରେନ୍ରେ। ବହୁତ ପିଛାରେ ଅଛି ଆମ କୋଚ୍। ମୁଁ ଆସୁ ଆସୁ ଦେଖିଲି ସେଠୁ ଲୋକୋମୋଟିଭ୍ ଲାଗି ସାରିଲାଣି, କପଲିଂ ସରିଲାଣି ଆମ ଟ୍ରେନ୍ରେ, ସେଥିପାଇଁ ମୁଁ ଆଗକୁ ଗଲିନି। ଆଉ ଟିଟଲାଗଡ଼ ରେଲୱେ ଷ୍ଟେସନ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଯେଉଁ ଆଇଲା ବେଳେ ଯେଉଁ ଲାଇନ୍ଟା ଦେଖେଇଲି, ସେଇ ଲାଇନ୍ରେ ଆମେ ବଢ଼ିବା ରାୟପୁର ଆଡ଼େ, କଣ୍ଟାବାଞ୍ଜି ହେଇକି ରାୟପୁର ଆଡ଼େ। ଆଉ ଏଠୁ ଆମେ ଆଇଲେ ବଲାଙ୍ଗୀର ଲାଇନ୍ରୁ ଆଉ ପିଛା ସାଇଡ଼୍ ଦେଇକି ଗୋଟେ ଯାଇଛି, ଯେଉଁଟାକି ରାୟଗଡ଼ାକୁ। ସେଥିପାଇଁ ଟିଟଲାଗଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ମାନେ ଯଦି ସକାଳେ କିଛି ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିଟଲାଗଡ଼ ରେଲୱେ ଷ୍ଟେସନରେ ବହୁତ ସାରା ଅପସନ୍ ଅଛି। ବରା, ସିଙ୍ଗଡ଼ା, ବହୁତ ସାରା ଅପସନ୍ ଅଛି, ଆପଣମାନେ ଖାଇବା ନେଇପାରିବେ। କିନ୍ତୁ ଫଳ ଆଇଟମ୍ କିଛି ମିଳିବ ନାହିଁ। ବରା, ସିଙ୍ଗଡ଼ା, ଏମିତି ତେଲ ଭାଜି ଜିନିଷ, ବହୁତ ସାରା ଜିନିଷ ମିଳିଯିବ, ଆପଣମାନେ ନେଇପାରିବେ। ଟିଟଲାଗଡ଼ ରେଲୱେ ଷ୍ଟେସନରୁ ନେଇଯାଇ ଦେଖନ୍ତୁ, ସିଙ୍ଗଡ଼ା ଅଛି, ବରା ଅଛି, 2ଟା ଇଟଲି ପଡ଼ିଲା 30 ଟଙ୍କା। ଦେଖିବା, ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଆପଣ ଯଦି ଆସିବେ ଖାଇପାରିବେ କି ନାହିଁ, ନେଇପାରିବେ କି ନାହିଁ, ମୁଁ ଆପଣଙ୍କୁ କହୁଛି। ଠିକ୍ଠାକ୍ ଅଛି। ଆପଣମାନେ ଟିଟଲାଗଡ଼ ଆସିଲେ ନେଇପାରିବେ। ଘଣ୍ଟେ 25 ମିନିଟ୍ ଡିଲେ ସହିତ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଡିପାର୍ଚର କରିସାରିছে ଟିଟଲାଗଡ଼ ରେଲୱେ ଷ୍ଟେସନରୁ। କୁହୁଡ଼ି ଦେଖ, କେତେ ଭୟଙ୍କର କୁହୁଡ଼ି। ମୁରିବାହାଲ। 575 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା, ଏଠି ଦେଖିଦିଅ ଟିକେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା, ହଁ, 6:10ରେ, କିନ୍ତୁ ଆସି ପହଞ୍ଚି 7:38ରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି MRBL।
ବା 2ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 12ଟା ଟ୍ରେନ୍ ଆସିକି ରୁହେ ମୁରିବାହାଲ ରେଲୱେ ଷ୍ଟେସନରେ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ ଏ ଷ୍ଟେସନକୁ। ଆଉ ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ମୁରିବାହାଲରୁ ଡିପାଚର। ଟିକେ କୁହୁଡ଼ି କଟିଲା, ଆମ ଟ୍ରେନ୍ ଟିକେ ସ୍ପିଡ୍ ଧରିଲା। ଦେଖନ୍ତୁ, ପୁରା ଧୀରେ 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 ଯାଉଥିଲା। କଣ୍ଟାବାଞ୍ଜି। ପୁରୀରୁ 590 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 6ଟା 25ରେ, ଆସିକି ପହଞ୍ଚି 7ଟା 53ରେ। ଯଦି କହିବା ଘଣ୍ଟେ 28 ମିନିଟ୍ର ଡିଲେ ହେଇଛି କଣ୍ଟାବାଞ୍ଜିରେ ଆସୁ ଆସୁ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KBJ। 40ଟା ଟ୍ରେନ୍ର ହଲ୍ଟ ଅଛି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ଆସେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି। ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ସେ ଟ୍ରେନ୍ର ନାଁ ଆପଣଙ୍କୁ ଥରେ ବି ପଚାରି ସାରିଛି, ଆଉ ଥରେ ବି ପଚାରିଛି, ଆପଣମାନେ କମେଣ୍ଟ କରି କହିଦେବେ ଟିକେ। ଆଉ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ର 5 ମିନିଟ୍ ହଲ୍ଟ ଅଛି। ଆପଣମାନଙ୍କୁ କହୁଥିଲି କି ଟ୍ରେନ୍ରେ ଟିଟି ଆସିନାହାନ୍ତି, ଟିଟଲାଗଡ଼ ରେଲୱେ ଷ୍ଟେସନରେ ଟିଟି ଚଢ଼ିଛନ୍ତି ଆମ ଟ୍ରେନ୍ରେ। କାଲି ରାତିରୁ ଆଜି ସକାଳ ହେଇଗଲା, ଆଜି ସକାଳେ ଟିଟି ଚଢ଼ିଲେ। ଦେଖନ୍ତୁ, ଘଣ୍ଟେ 28 ମିନିଟ୍ ଡିଲେରେ ଡିପାଚର୍ କରିସାରିଛି ଆମ ଟ୍ରେନ୍ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ କଣ୍ଟାବାଞ୍ଜିର 1 ନମ୍ବର ପ୍ଲାଟଫର୍ମରେ ଆସିକି ଲାଗିଥିଲା, ସେଇଠୁ ହିଁ ଡିପାଚର୍ କରିଛି। ଆହା, କି ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ତ। ଦୁର୍ଗ ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ। ହରିଶଙ୍କର ରୋଡ ଆସିଗଲା ବୋଧେ। ପୁରୀରୁ 613 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ହରିଶଙ୍କର ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 6ଟା 48ରେ, ଆସିଛି 8ଟା 18ରେ। ଯଦି କହିବା ପାଖାପାଖି ଦେଢ଼ ଘଣ୍ଟାର ଡିଲେ ହେଇସାରିଛି ହରିଶଙ୍କର ରୋଡ଼ରେ ଆସୁ ଆସୁ। ଷ୍ଟେସନ କୋଡ଼ HSK, 2ଟା ପ୍ଲାଟଫର୍ମ, 16ଟା ଟ୍ରେନ୍ ଆସିକି ରୁହେ ହରିଶଙ୍କର ରୋଡ଼ରେ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ଆସେ। आपको लेना है ब्लॉग में?
हाँ, ब्लॉग में लेना है भैया, हमको आना है ना जी।
हाँ, आ गए आप।
करेंगे।
क्या नाम है? देखो देखो, सर्च कर रहा हूँ, नहीं आ रहा है, देखो।
Hazrat Nizamuddin Visakhapatnam Samta express. Khariar road.
654 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ନୂଆପଡ଼ା ଜିଲ୍ଲାର ଖରିଆର ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:30ରେ, ଆସିକି ପହଞ୍ଚି 8:52ରେ ପାଖାପାଖି। ଯଦି କହିବା ଘଣ୍ଟେ 2 ମିନିଟ୍, ସରି, ଘଣ୍ଟେ 22 ମିନିଟ୍ର ଡିଲେ ହେଇଛି ଖରିଆର ରୋଡ଼ରେ ଆସୁ ଆସୁ। ଷ୍ଟେସନ କୋଡ଼୍ ହେଉଛି KRAR। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି, 36ଟା ଟ୍ରେନ୍ ଆସିକି ରୁହେ। ସମ୍ବଲପୁର ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଆସେ। ଏଠି ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ର 2 ମିନିଟ୍ ହଲ୍ଟ ଅଛି ଖରିଆର ରୋଡ଼ରେ। 2 ମିନିଟ୍ ହଲ୍ଟ ପରେ ଡିପାର୍ଚର ଦେଖନ୍ତୁ ଖରିଆର ରୋଡ଼ରୁ। ଷ୍ଟଲ୍ ଅଛି ତ ଏତେ ଛୋଟ ଷ୍ଟେସନରେ 36ଟା ଟ୍ରେନ୍ ହଲ୍ଟ ଅଛି। ଛୋଟ ନୁହେଁ, ବଡ଼ ଷ୍ଟେସନଟେ, କିନ୍ତୁ ଏତିକି ଏତିକି ବଡ଼ ଷ୍ଟେସନରେ ପ୍ରାୟ ଜାଗାରେ କେଉଁଠି 3ଟା 4ଟା ଷ୍ଟଲ୍ ନଥାଏ। କୋମାଖାନ। 665 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି କୋମାଖାନ କରିକି ରେଲୱେ ଷ୍ଟେସନ ଛତିଶଗଡ଼ରେ। ଆମେ ଥିଲେ ଓଡ଼ିଶାରେ, ଏବେ ଆସିସାରିଛନ୍ତି ଛତିଶଗଡ଼କୁ। ଆଉ କିନ୍ତୁ ଏବେ ଅଛି ଆମ ଟ୍ରେନ୍ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ। ଡିଭିଜନ ଜୋନ୍ ଚେଞ୍ଜ ହେଇନାହିଁ, ଷ୍ଟେଟ୍ ଚେଞ୍ଜ ହେଇସାରିଛି। ଛତିଶଗଡ଼କୁ ଆମେ ଆସିସାରିଛନ୍ତି। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି କୋମାଖାନ ରେଲୱେ ଷ୍ଟେସନରେ। ଯିବା ଦେଖିବା ଡିପାର୍ଚର। ଟ୍ରେନ୍ ଆସିଲା ସାଙ୍ଗେ ସାଙ୍ଗେ ହର୍ନ ହେଇଗଲା।
कृपया ध्यान दें, गाड़ी संख्या 18425।
706 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଛତିଶଗଡ଼ର ମହସମୁଣ୍ଡ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା, ରାଇଟ୍ 9ଟାରେ, ସରି, 9:02ରେ ଆସିବା ଟାଇମ୍ ଥିଲା। 9:42ରେ ଆସିଛି, 40 ମିନିଟ୍ର ଡିଲେ ସହିତ ଆସିକି ପହଞ୍ଚି ମହସମୁଣ୍ଡ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ଆସେ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ, ଆଉ ଆମେ ତ ଅଛନ୍ତି ଛତିଶଗଡ଼ରେ। ଆଉ ଷ୍ଟେସନରେ ଟୋଟାଲ୍ 34ଟା ଟ୍ରେନ୍ ଆସି ରୁହେ, 2ଟା ପ୍ଲାଟଫର୍ମ ଅଛି। 2 ମିନିଟ୍ର ହଲ୍ଟ ପରେ ଡିପାର୍ଚର। ରିଡେଭଲପମେଣ୍ଟର କାମ ଚାଲିଛି ଷ୍ଟେସନର, ଦେଖନ୍ତୁ। ଟ୍ରେନ୍ର ସ୍ପିଡ଼ ଦେଖିନିଅ ପୁରୀ ଦୁର୍ଗ ଏକ୍ସପ୍ରେସ୍ର। ଟ୍ରେନ୍ ବିଫୋର୍ ଟାଇମ୍ରେ ଚାଲୁଥିଲା, ରାୟପୁରର ଆଉଟଡୋର୍ ହିଁ ପକେଇ ଦେଇଛି। ଦେଖନ୍ତୁ ରାୟପୁର ସିଟି।
କରିଛି ନା ଏଇଟା ମୁଁ କରିଥିଲି ହେଇଥାନ୍ତା।
ଆମେ ପହଞ୍ଚିଛନ୍ତି ଛତିଶଗଡ଼ର ରାଜଧାନୀ ରାୟପୁରରେ।
କୋବ୍ରା ରାୟପୁର। 760 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଛତିଶଗଡ଼ର ରାଜଧାନୀ ରାୟପୁରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10:30ରେ, କିନ୍ତୁ ରାୟପୁରର ଆଉଟଡୋରରେ ହିଁ ପକାଇ ଦେଇଥିଲା ଅଧଘଣ୍ଟେ ଟ୍ରେନ୍। ଏଠି ଆମ ଟ୍ରେନ୍ ଆସିଛି 11:03ରେ, ପାଖାପାଖି ଯଦି କହିବା 33 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ରାୟପୁରରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି ଖାଲି ଆର୍। 172ଟା ଟ୍ରେନ୍ ଆସିକି ରୁହେ ରାୟପୁରରେ, 8ଟା ପ୍ଲାଟଫର୍ମ। ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନରେ ଆସେ ରାୟପୁର ରେଲୱେ ଷ୍ଟେସନ। ପୁରୀ ଦୁର୍ଗ ଏକ୍ସପ୍ରେସର ଏଠି ଅଛି 10 ମିନିଟ୍ର ହଲ୍ଟ, ଆଉ ଦୁର୍ଗ ରେଲୱେ ଷ୍ଟେସନ ଏଇଠୁ ମାତ୍ର ଆଉ 37 kilometre.
Raipur junction railway station में आपका स्वागत है। यात्री मन कृपया ध्यान देवें, गाड़ी संख्या 18425 पुरी ले चल के इंटरसिटी एक्सप्रेस दुर्ग जवैया प्लेटफॉर्म क्रमांक 2 मा आ चुके हैं।
ମୁଁ ଆପଣଙ୍କୁ ଏବେ ପୁରୀ ଦୁର୍ଗ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ପ୍ରାଇସ୍ ବିଷୟରେ କହିଦେଉଛି। ପୁରୀ ଦୁର୍ଗ ଏକ୍ସପ୍ରେସରେ ଟୋଟାଲ୍ ଲାଗିଛି ଗୋଟେ SLR ଆଉ 4ଟା ଜେନେରାଲ, ଆଉ ଅଛି ସ୍ଲିପର କ୍ଲାସ୍ 6ଟା, ଆଉ ଥାର୍ଡ଼ AC economy class ଅଛି 2ଟା, ଆଉ ଥାର୍ଡ଼ AC ଅଛି 5ଟା, ଆଉ ସେକେଣ୍ଡ AC ଅଛି 2ଟା, ଫାଷ୍ଟ AC ଅଛି ଗୋଟେ। ଆପଣ ଯଦି ପୁରୀ ଦୁର୍ଗ ଏକ୍ସପ୍ରେସରେ ଜେନେରାଲରେ ଆସିବେ ପୁରୀରୁ ଦୁର୍ଗକୁ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 235 ଟଙ୍କା ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କଲେ। ଆଉ ଆପଣ ଯଦି ସ୍ଲିପରରେ ଆସିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 415 ଟଙ୍କା। ଆପଣ ଯଦି ଥାର୍ଡ଼ AC economy କ୍ଲାସ୍ରେ ଆସିବେ, 1035 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଥାର୍ଡ଼ ACରେ ଆସିବେ, 1125 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ସେକେଣ୍ଡ ACରେ ଆସିବେ, 1610। ଆପଣ ଯଦି ଫାଷ୍ଟ ACରେ ଆସିବେ, 2705 ଟଙ୍କା ଦେବାକୁ ପଡ଼ିବ ପୁରୀରୁ ଦୁର୍ଗକୁ, ଆପଣ ଯଦି ଆସନ୍ତି ଏଇ ପୁରୀ ଦୁର୍ଗ ଏକ୍ସପ୍ରେସରେ। ଆମ ଟ୍ରେନରେ ଯେତିକି ବି ପ୍ୟାସେଞ୍ଜର ଥିଲେ, ପ୍ରାୟତଃ ପ୍ୟାସେଞ୍ଜର ଓହ୍ଲେଇ ପଡ଼ିଛନ୍ତି ରାୟପୁରରେ, ଆଉ ଦୁର୍ଗକୁ ମାତ୍ର ଅଳ୍ପ କିଛି ଲୋକ ହିଁ ଯିବେ। ଆମ ଟ୍ରେନ୍ ପୁରା ଖାଲି। ଦେଖନ୍ତୁ, ରାୟପୁରରୁ ଡିପାଚର ପାଖାପାଖି 37 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ରାୟପୁରର 2 ନମ୍ବର ପ୍ଲାଟଫର୍ମ। ରାୟପୁର ଜଙ୍କସନ୍। ହଁ, ରାୟପୁର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆମେ ଆସିଲେ କଣ୍ଟାବାଞ୍ଜି ଲାଇନ୍ରୁ, ଏଠୁ ଗୋଟେ ଲାଇନ୍ ଯାଇଛି ଯେଉଁଟାକି ବିଲାସପୁରକୁ। ଆମେ ବଢ଼ୁଛନ୍ତି କେଉଁ ଲାଇନ୍ରେ? ଦୁର୍ଗ ଲାଇନ୍ରେ। ସେଥିପାଇଁ ରାୟପୁର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଟ୍ରେନ୍ର ପୁରା କର୍ଭ ପୁରା ଜବରଦସ୍ତ। ରାୟପୁରରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ଏବେ ଦେଖିବା ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିବା ଅବସ୍ଥା କେମିତି ଅଛି। ମିରର ଅବସ୍ଥା ପୁରା ଖରାପ ହେଇସାରିଲାଣି। ବେସିନ୍ ଠିକ୍ଠାକ୍ ଅଛି, ପାଣି କିନ୍ତୁ ଏଣ୍ଡ ଟୁ ଏଣ୍ଡ ଆସୁଛି। ଯିବା ଏବେ ୱାସରୁମ୍ ଭିତରକୁ। ଡଷ୍ଟବିନ୍ ଭାଙ୍ଗି ଯାଇଛି ଏଠି, କିନ୍ତୁ ଗୋଟେ ବାଲ୍ଟିଟେ ରଖିଛନ୍ତି ଏଠି। ଯିବା ଏବେ ୱାସରୁମ୍ ଭିତରକୁ। ମୁଁ ଏବେ ଆସିସାରିଛି ପୁରୀ ଦୁର୍ଗ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରକୁ। ଦେଖନ୍ତୁ, ମିରର ପୁରା ଅବସ୍ଥା ନାହିଁ। ସକାଳେ OBH staff ଆସିଥିଲେ, ସଫା କରିକି ଯାଇଛନ୍ତି, ତଥାପି ମିରର ଅବସ୍ଥା ନାହିଁ। ଆଉ ବେସିନ୍ ଏତେ ବି ଖାସ୍ କ୍ଲିନ୍ ନାହିଁ। ଆଉ ତଳେ ଆପଣଙ୍କୁ ଦେଖେଇ ହେବ ନାହିଁ, ମୁଁ ଦେଖେଇବି ନାହିଁ। ତଳେ ଅବସ୍ଥା ନାହିଁ, ପୁରୁଣା କୋଚ୍, ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ OBH staff ଆଉ ଆସିନାହାନ୍ତି, ଯାହା ଥରେ ସକାଳେ ସଫା କରିକି ଯାଇଥିଲେ, ଆଉ ଆସିନାହାନ୍ତି। ଲୋକମାନଙ୍କର ବି ଦାୟିତ୍ୱ ରହୁଛି କି ୱାସରୁମ୍ ୟୁଜ୍ କରିସାରିଲା ପରେ କି ଫ୍ଲସ୍ ବଟନ୍ ମାରିବେ କି କିଛି ପାଣି ଫାଣି ପକାଇବେ। ଲୋକମାନେ ସେ ଦାୟିତ୍ୱକୁ ଭୁଲି ଯାଉଛନ୍ତି, ସେଥିପାଇଁ ୱାସରୁମ୍ ବହୁତ ଖରାପ ଅବସ୍ଥାରେ ଅଛି। ମୁଁ ଆପଣଙ୍କୁ ଦେଖେଇବିନି, ଏବେ ପଦାକୁ ପଳେଇବା। ଭିଲାଇ ପାୱାର ହାଉସ୍। 788 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ଛତିଶଗଡ଼ର ଭିଲାଇ ପାୱାର ହାଉସ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11:15ରେ, ଆସି ପହଞ୍ଚି 11:54ରେ। ଏସିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଇଠି ହିଁ ଅଛି, ଏଇ ଭିଲାଇରେ। ଷ୍ଟେସନ କୋଡ଼୍ ହେଉଛି BPHB। ଆଉ 117ଟା ଟ୍ରେନ୍ ଆସିକି ରୁହେ, 3ଟା ପ୍ଲାଟଫର୍ମ ଅଛି। ସାଉଥ୍ ସେଣ୍ଟ୍ରାଲର, ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନରେ ଆସେ ଏଇ ଭିଲାଇ ପାୱାର ହାଉସ୍ ରେଲୱେ ଷ୍ଟେସନ। ହେଲା, 2 ମିନିଟ୍ର ମାତ୍ର ହଲ୍ଟ ଆମ ପୁରୀ ଦୁର୍ଗ ଏକ୍ସପ୍ରେସର। ଦେଖିବା ଡିପାଚର। ଦେଖନ୍ତୁ, ପାଖାପାଖି 40 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିସାରିଛି ଭିଲାଇ ପାୱାର ହାଉସ୍ ରେଲୱେ ଷ୍ଟେସନ। କିଛି ଟ୍ରେନ୍ର କାହିଁ କ୍ରସିଂ ହିଁ ଦେଖିବାକୁ ମିଳୁନି।
797 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଡେଷ୍ଟିନେସନ୍। ଆମର ଡେଷ୍ଟିନେସନ୍ ଦୁର୍ଗ ରେଲୱେ ଷ୍ଟେସନ୍। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11:55, କିନ୍ତୁ ଆସିଛି 12:10ରେ। ପାଖାପାଖି ଯଦି କହିବା 15 ମିନିଟ୍ ଡିଲେ ହେଇଛି ଦୁର୍ଗ ରେଲୱେ ଷ୍ଟେସନରେ ଆସୁ ଆସୁ ଆମ ପୁରୀ ଦୁର୍ଗ ଏକ୍ସପ୍ରେସ୍। ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ମୋର ଭଲ ଥିଲା। କିନ୍ତୁ ଗୋଟେ କଥା, ଏଇ ଟ୍ରେନ୍ରେ ଟିଟି ଆସୁନାହାନ୍ତି କ'ଣ ପାଇଁ? ଯଦି ବି ଏଇ ଟ୍ରେନ୍ରେ ଟିଟି ଆସୁଛନ୍ତି, ସେ ଟିକେଟ୍ ହିଁ ଚେକିଂ କରୁନାହାନ୍ତି। ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଟିଟି ଚଢ଼ିଥିଲେ, କାହାର ଟିକେଟ୍ ହିଁ ଦେଖୁନଥିଲେ, ଖାଲି ଏପଟ ସେପଟ ନଟର ପଟର ହେଉଥିଲେ। ଅଲଗା ବିନା ଟିକେଟ୍ ପାସେଞ୍ଜର ବି ଟ୍ରେନ୍ ଭିତରେ ଚଢ଼ିଥିଲେ, ତାଙ୍କୁ ବି ଟିକେଟ୍ ଫିକେଟ୍ ମାଗୁନଥିଲେ। କ'ଣ ପାଇଁ ମୁଁ ଜାଣିନାହିଁ ସେ କଥା। ୱାସରୁମ୍ କ୍ଲିନ୍ କଥା ଯଦି କହିବି, ସକାଳେ ୱାସରୁମ୍ କ୍ଲିନ୍ ଏତେ ବି ଖାସ୍ ନଥିଲା। କୋଚ୍ ଭିତରେ କ୍ଲିନ୍ କିନ୍ତୁ ଠିକ୍ଠାକ୍ ଥିଲା। ଓବିଏଚ୍ ଷ୍ଟାଫ୍ କିନ୍ତୁ ଆସିକି ସଫା କରିକି ଯାଇଛନ୍ତି। କାଲି ରାତିରେ ବି ଦୁଇଥର ଆସିଥିଲେ, ଆଜି ସକାଳେ ଥରେ ଆସିଥିଲେ, କିନ୍ତୁ ୱାସରୁମ୍ କ୍ଲିନ୍ ଏତେ ଖାସ୍ ନଥିଲା ଲାଷ୍ଟ ଟାଇମ୍ରେ। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ଭାଇ, ପୁରୀ ଦୁର୍ଗ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କର। ଆଜି ସେ ଟାଇମ୍ ଆସିସାରିଛି, ସେ ଟ୍ରେନ୍ ଜର୍ଣ୍ଣି ମୁଁ କରିସାରିଛି। ଆମେ ଏଠୁ ଦୁର୍ଗରୁ ଡୋଙ୍ଗନଗଡ଼ ଯିବୁ ମା ବାମଲେଶ୍ୱରୀଙ୍କ ମାଆଙ୍କ ଦର୍ଶନ ପାଇଁ। ଆଉ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେ ଭିଡ଼ିଓଟା ଦେଖିବାକୁ ମିଳିବ। ଆଉ ଗୋଟେ ସେପାରେଟ୍ ଭିଡ଼ିଓ ତା ପାଇଁ କରିବି ମୁଁ। ଦୁର୍ଗରୁ ଡୋଙ୍ଗନଗଡ଼ ଯିବି, ଟ୍ରେନ୍ ଜର୍ଣ୍ଣି କରିବି, ଆଉ ମନ୍ଦିରକୁ କେମିତି ଯିବି, ଆଉ ପାହାଡ଼ ଉପରେ ମା ବାମଲେଶ୍ୱରୀ ରହିଛନ୍ତି, ପାଖାପାଖି 200 ଫୁଟ ଉପରେ। ବହୁତ ମଜାଦାର ହେବ ସେ ଟ୍ରେନ୍ ଜର୍ଣ୍ଣିଟା, ଆପଣମାନେ ଦେଖିବାକୁ ମିଳିବ ଆଉ ଗୋଟେ ଭିଡ଼ିଓରେ। ସେ ଭିଡ଼ିଓଟା ନିହାତି ଭାବରେ ଦେଖିବେ। ଆଉ ଆପଣଙ୍କୁ ଏଇ ପୁରୀ ଦୁର୍ଗ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।